ଭାଇରାଲ ଗୁଇନ୍ଦା ରିପୋର୍ଟକୁ ନେଇ ବିଜେପିକୁ ଘେରିଲା ବିଜେଡି। ଦଳ କହିଛି, ମିଥ୍ୟା ଗୁଇନ୍ଦା ଚିଠି ଦେଖାଉଛି ବିଜେପି। ନିର୍ବାଚନ ଆଗରୁ ଲୋକଙ୍କୁ ଭ୍ରମିତ କରିବାକୁ ଏପରି ଅପପ୍ରୟାସ କରାଯାଉଛି। କର୍ଣ୍ଣାଟକରୁ ଚିଠି ଆଣି ବିଜେପି କହୁଛି ଗୁଇନ୍ଦା ରିପୋର୍ଟ। ଶାସକ ଦଳ ଏନେଇ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବ ବୋଲି କହିଛି। ସେପଟେ ଘଟଣାରେ ମାମଲା ରୁଜୁ କରି ନକଲି ଚିଠି ପଛର ରହସ୍ୟ ଖୋଜୁଛି କମିଶନରେଟ୍ ପୋଲିସ।
ସୋସିଆଲ ମିଡିଆରେ ଭାଇରାଲ ଗୁଇନ୍ଦା ରିପୋର୍ଟ। ଏପରି ଏକ ଚିଠିକୁ ନେଇ ବିଜେପିକୁ ଘେରିଲା ବିଜେଡି। ଶାସକ ଦଳର ଅଭିଯୋଗ, କର୍ଣ୍ଣାଟକରୁ ଚିଠି ଆଣି ବିଜେପି କହୁଛି ଗୋଇନ୍ଦା ରିପୋର୍ଟ। ଏହାକୁ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଫେରା ଦେବାକୁ କହିଛି ବିଜେଡି। ଭାଇରାଲ ହୋଇଥିବା ଚିଠିରେ କୁହାଯାଇଛି, ହିଞ୍ଜିଳି ଆସନଟି ମୁଖ୍ୟମନ୍ତ୍ରୀଙ୍କ ପାଇଁ ସୁରକ୍ଷିତ ନୁହଁ। ଏଠି କାଳିଆ ଟଙ୍କା ନେଇ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି। ଭିତ୍ତିଭୂମିର ବିକାଶ ହୋଇପାରିନି। ସେଇଥିପାଇଁ ନବୀନ ଏଥର ହିଞ୍ଜିଳି ସହିତ ବିଜେପୁର ଆସନକୁ ବାଛିଛନ୍ତି। ତେବେ ବିଜେପି ନକଲି ଚିଠି ଦେଖାଇ ରାଜନୀତି କରୁଥିବା କହିଛନ୍ତି ସାଂସଦ ପ୍ରତାପ ଦେବ।
କିଭଳି ଭାବରେ ଗୁଇନ୍ଦା ବିଭାଗ, ଯିଏକି ଏକ ସମ୍ବେଦନଶୀଳ ବିଭାଗ, ତାର ଡକ୍ୟୁମେଣ୍ଟକୁ କିଭଳି ଭାବରେ ଫର୍ଜ କରିକି ପାର୍ଟି ଫୋରମରେ ଗଣମାଧ୍ୟମ ସାମ୍ନାରେ ପ୍ରେସ୍ କନଫରେନ୍ସ କରାଯାଉଛି, ଆମେ ଇଲେକ୍ସନ କମିଶନ ପାଖରେ ନିଶ୍ଚିତ ଭାବେ ଦାବି ରଖିବୁ କି ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ କଠୋର କରାଯାଉ। କାରଣ ଆଗାମୀ ଦିନରେ ଯେଉଁ ମାସେ ଭିତରେ ନିର୍ବାଚନ ହେବ, ତା ଭିତରେ ଏଇଭଳି ଅନେକ ଜିନିଷ ସେ କରିବେ, ଯାହାଦ୍ୱାରା କି ସମସ୍ତ ଇଲେକ୍ସନ କମିଶନର ଆଇନକୁ ଉଲ୍ଲଂଘନ କରିବ।
ଆମେ ଏ ଚିଠିର ଉତ୍ପତ୍ତି ସ୍ଥଳ କୋଉ ଜାଗାରୁ, କୋଉଠୁ ଜେନେରେଟ୍ ହେଇଛି, ଭାରତବର୍ଷର ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସି ମାଧ୍ୟମରେ ତଦନ୍ତ ଇଲେକ୍ସନ କମିଶନ କରନ୍ତୁ, ଆମର ଦାବି କରୁଛୁ। ଆମେ ସିଏ ଯୋଉ ଦାବି କରୁଛନ୍ତି ତାହା ପ୍ରମାଣ କରୁଛି ତାଙ୍କର ଅସହାୟତା ଏବଂ ନିଜ ଗାତରେ ନିଜେ ପଡ଼ିଛନ୍ତି। ତାଙ୍କ ପାଇଁ ସୁରକ୍ଷା କବଚ ତାଙ୍କର ଡିଜି ପୋଲିସ ଅଛନ୍ତି।
ସେପଟେ ଭାଇରାଲ ଗୋଇନ୍ଦା ରିପୋର୍ଟକୁ ନେଇ ଖୋଳତାଡ଼ ଆରମ୍ଭ କରିଛି କମିଶନରେଟ୍ ପୁଲିସ। ପ୍ରାଥମିକ ତଦନ୍ତରୁ ଚିଠିଟି ନକଲି ବୋଲି କହିଛନ୍ତି ପୁଲିସ କମିଶନର। କାରଣ ଚିଠିରେ ପଡ଼ିନି ତାରିଖ, ଡେସ୍ପାଚ ନମ୍ବର ବି ନାହିଁ। ଏନେଇ ଥାନାରେ ମାମଲା ରୁଜୁ ହୋଇଛି। ଜାଲ ଚିଠି ଦେଖାଇ ପ୍ରେସମିଟ୍ କରିଥିବା ନେତାଙ୍କୁ ତଦନ୍ତ ପରିସରକୁ ଅଣାଯିବ ବୋଲି କହିଛନ୍ତି ପୁଲିସ କମିଶନର।
ଯାହାର ସିଗ୍ନେଚରରେ ଏବଂ ଯେଉଁ ଅଫିସରୁ ଯାଇଛି, ସେମାନେ ତ କହୁଛନ୍ତି ଏଇଟା ଫର୍ଜଡ ବୋଲି। ତା ଦେହରେ କିଛି ଜିନିଷ ସେମାନେ ଦେଖୁଛନ୍ତି ଯେ ଏ ପ୍ରକାର ଆମର ଲେଖାଯାଏନି ଅଫିସରେ, ସିଲ୍ରେ ପଡ଼ିନଥିଲା, ଡେଟ୍ ପଡ଼ିନଥିଲା, ଯେଉଁ ଡେସ୍ପାଚ୍ ଯାହା ଲେଖିଛନ୍ତି ସେମାନେ ତାଙ୍କର ପ୍ରିଲିମିନାରୀ ରିପୋର୍ଟରେ ଏସ୍ପି ସ୍ପେଶାଲ ବ୍ରାଞ୍ଚ, ସେଥିରେ ମଧ୍ୟ ଲେଖୁଛନ୍ତି ଯେଉଁ ନମ୍ବରରେ ଚିଠି ଯାଏ ସେ ପ୍ରକାର ନମ୍ବର ମଧ୍ୟ ଆମେ ୟୁଜ୍ କରେ ନାହିଁ ସ୍ପେଶାଲ ବ୍ରାଞ୍ଚ ଅଫିସ।
ସୂଚନା ଅନୁସାରେ ପୂର୍ବରୁ କର୍ଣ୍ଣାଟକରେ ବି ଏପରି ଏକ ଚିଠି ଭାଇରାଲ ହୋଇଥିଲା। ସଂଯୋଗ କୁହନ୍ତୁ ବା ଆଉ କିଛି, ଏବେ ଭାଇରାଲ ହୋଇଥିବା ଚିଠିର ନମ୍ବର ବି ତା ସହିତ ସମାନ ରହିଛି। ଏବେ ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀଙ୍କ ଆସନକୁ ନେଇ ଏପରି ଏକ ନକଲି ଚିଠି ବାହାର କଲା କିଏ? ଭାଇରାଲ ପଛରେ ରହିଛି କାହାର ହାତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ପବିତ୍ରଙ୍କ ସହ ଭବାନୀ ପ୍ରସାଦ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।